ମାନିନୀ ମା,
ସବୁ କିଛି ଠିକ୍ ହେଇଯିବ ଏଜେ।
ମାନିନୀ, ଟଙ୍କା କିଛି ଆରେଞ୍ଜ ହେଲା?
ଯେଉଁ ଲୋକମାନେ ନିଜ ମୁଣ୍ଡକୁ ହିମାଳୟ ପର୍ବତ ପରି ଉଚ୍ଚା ରଖିବାକୁ ଯାଆନ୍ତି, ମୁଁ କେମିତି ସେମାନଙ୍କୁ ମୋ ପାଦ ତଳେ ନୁଆଇକି ରଖିଛି।
ମାନିନୀ, କୁହ ନା, ଟଙ୍କା କିଛି ଆରେଞ୍ଜ ହେଲା?
ଆକ୍ଚୁଆଲି ଏଜେ, ମୁଁ ଯାହା ପାଖକୁ ଟଙ୍କା ପାଇଁ ଯାଇଥିଲି ତାଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ନଥିଲା, ସେ ବି ପୁଣି ଏତେ ଶୀଘ୍ର। କିନ୍ତୁ ଏଜେ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, କିଛି ନା କିଛି ଗୋଟେ ରାସ୍ତା ନିଶ୍ଚୟ ବାହାରିଯିବ। ଟଙ୍କା ଆରେଞ୍ଜ ହେଇଯିବ ଏଜେ।
କେମିତି ହବ ମାନିନୀ? ଏତେ ଗୁଡ଼ା ଟଙ୍କା ଆମକୁ କିଏ ଦବ?
ସାର୍।
ମୋ ଫ୍ୟାମିଲି ଉପରକୁ ଆଖି ଉଠେଇକି ଚାହିଁବନି ବି, ନହେଲେ ମୁଁ ତମ ଆଖି ତାଡ଼ିଦେବି।
ନା, ଏତିକିରେ ହବନି। ମତେ ଏବେ ବି ଶାନ୍ତି ମିଳେନି। ଏଜେ ଆଉ ମାନିନୀଙ୍କର ଇଗୋ ମାଟିରେ ନ ମିଶେଇବା ଯାଏଁ ମୁଁ ଚୁପ୍ ବସିବିନି।
ଦେବଯାନୀ ମା,
ଆକାଶ, ତମେ ତ ମତେ ପୁରା ଡରେଇ ଦେଇଥିଲ।
Really I am sorry Debjani ମା। ଆକ୍ଚୁଆଲି ମୁଁ ନକ୍ ନ କରି ସିଧା ପଶି ଆସିଲି। ଆକ୍ଚୁଆଲି ସେ ସାରା ଆଉ ଆସୁ ଉପରେ ମୋର ଡର। ଯେତେବେଳେ ଦେଖିବ ଆପଣଙ୍କ ରୁମ୍ର ଆଖପାଖରେ ଘୁରି ବୁଲୁଛନ୍ତି ଆଉ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଆଚ୍ଛା ଦେବଯାନୀ ମା, ଆପଣ କ'ଣ ଗୋଟେ ଡିପ୍ଲି ଭାବୁଥିଲେ?
ହଁ, ମାନିନୀ ଆଉ ଏଜେ ଉପରେ ଥିବା ମୋର ରିଭେଞ୍ଜଟା ପୁରା ହେଇନି।
ହେଇନି ତ ହବ, ଗୋଟେ ଫାଇନାଲ ଷ୍ଟ୍ରୋକ୍ ଖେଳିବାକୁ ପଡ଼ିବ।
ଫାଇନାଲ ଷ୍ଟ୍ରୋକ୍ ମାନେ?
ଏ କ୍ୟାଟ୍ ଆଉ ମାଉସ୍ର ଖେଳ ବହୁତ ହେଇଗଲା, ଆଉ ଭଲ ଲାଗୁନି। ଆମେ ଗୋଟେ ପ୍ଲାନ୍ କରିକି ଟାର୍ଗେଟକୁ ଫସେଇବା, ତାପରେ ମାନିନୀ ଆସି ଏଜେକୁ ସେଭ୍ କରିନେବେ, ତ କେତେବେଳେ ଏଜେ ଆସି ମାନିନୀକୁ ସେଭ୍ କରିନେବେ, ଆଉ ଆମକୁ ଶେଷରେ ମିଳିବ ଖାଲି ଫେଲୁଅର୍।
ଏକ୍ଜାକ୍ଟଲି ତମେ କ'ଣ ଭାବୁଛ?
ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍, ଗୋଟେ ବଡ଼ ଧମାକା କରିବାକୁ ପଡ଼ିବ।
କେମିତି?
ଡ୍ରାଇଭର ଏଜେର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ତ ହେଇପାରିବ। କଣ୍ଟା ଯଦି ବାଟରୁ ହଟିଯାଏ ତାହେଲେ ଆପଣଙ୍କ ରାସ୍ତାରେ ତ ଫୁଲ ହିଁ ରହିବ, ଆଉ ଆପଣଙ୍କୁ ବାଧା ଦେବାକୁ କେହି ନଥିବେ। କିନ୍ତୁ ଆକ୍ସିଡେଣ୍ଟଟା ପରଫେକ୍ଟ ଭାବରେ ହେବା ଦରକାର, ତା ଦ୍ୱାରା ଡାଉଟ୍ ଆମ ଉପରକୁ ଆସିବନି। ଆଉ ଗୋଟେ ପରଫେକ୍ଟ ଆକ୍ସିଡେଣ୍ଟ କରିବାକୁ ହେଲେ ଗୋଟେ ପରଫେକ୍ଟ ପ୍ଲାନ୍ ଦରକାର।
କହିଯାଅ କ'ଣ ତମେ ଭାବୁଛ ଆଉ ଏ କାମ କେମିତି କରିବ?
ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ସାର୍, ମା ମ୍ୟାଡ଼ାମଙ୍କର ଅପରେସନ୍ ପାଇଁ କାଉଣ୍ଟରରେ ଟଙ୍କା ଡିପୋଜିଟ୍ ହେଇସାରିଛି, ସେଥିପାଇଁ ଆପଣମାନେ କେହି ବି ଚିନ୍ତା କରନ୍ତୁନି।
ହ୍ୱାଟ୍? କ'ଣ ତୁମେ କହୁଛ ଜ୍ଞାନ? ଟଙ୍କା?
କିନ୍ତୁ ଜ୍ଞାନ ବାବୁ, ଏତେ ଗୁଡ଼ାଏ ଟଙ୍କା କିଏ ଡିପୋଜିଟ୍ କଲେ?
କମଲ ସାର୍।
ଅପା, ଇଏ କି?
ସାର୍, ଆପଣ
ଅଭିମନ୍ୟୁ, ତମେ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତମ ମାଙ୍କର ଜୀବନ ବଞ୍ଚିବା ପାଇଁ ଯାହା ବି ହେଲ୍ପ ଦରକାର ମୁଁ ସେଥିପାଇଁ ରେଡି ଅଛି।
ସରି ସାର୍, ବଟ୍ ମୁଁ କାହା ଦୟାର ଏମିତି ବୋଝ ତଳେ ଚାପି ହେଇ ରହିବା ପାଇଁ ଚାହୁଁନି।
ତମକୁ ଲାଗୁଛି ମୁଁ ତମକୁ ଦୟା କରୁଛି? ତମେ ୟାକୁ ଦୟା ବୋଲି ଭାବନି ଅଭିମନ୍ୟୁ, ଭାବିନିଅ ଇଏ ତମ ଆଡଭାନ୍ସ ମନି।
ଆଡଭାନ୍ସ? ସାର୍, ମୁଁ ଗୋଟେ ଡ୍ରାଇଭର, ଏତେ ସାରା ଟଙ୍କା ମୁଁ କେମିତି କ'ଣ ସୁଝିବି?
ତମେ ଆଗେ ତମ ମାଆଙ୍କୁ ଭଲ କରି ଘରକୁ ନିଅ, ତାପରେ ମୁଁ ତମ ପାଇଁ ଯେଉଁ କାମ ସବୁ ସେଟ୍ କରି ରଖିଛି, ଭାବିନିଅ ସେ କାମର advance money.
Thank you sir, thank you so much. ଆପଣଙ୍କର ଏ ମହାନତାକୁ ଆମେ କେବେ ବି ଭୁଲି ପାରିବୁନି। ଆପଣ ନିଜେ ବି ଜାଣିନାହାନ୍ତି ଆପଣ ଆମ ପାଇଁ ଆଜି କେତେ ବଡ଼ ଉପକାର କରିଛନ୍ତି।
ପୁଣି ସେଇ କଥା, ନା ମୁଁ ଦୟା କରିଛି ନା ମୁଁ କିଛି ଉପକାର କରିଛି। ଅଭିମନ୍ୟୁଙ୍କୁ ମୁଁ ତାଙ୍କ ପ୍ରାପ୍ୟ ଦେଇଛି ଯାହା ସେ ପାଇବା ଯୋଗ୍ୟ। ମୋ ଜ୍ଞାନ ପାଖରୁ ଜାଣିବାକୁ ପାଇଲି କି ଅଭିମନ୍ୟୁ ତମେ ଦି ଜଣ ହେଉଛ ହଜବେଣ୍ଡ ୱାଇଫ୍, ଆଉ ଯାହା ସବୁ ତମ ଭିତରେ ଘଟିଛି ସେସବୁ ବି ମୋତେ ସେ କହିଛି।
ସାର୍, ଏକଥା ନ କହିକି ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ସେଥିପାଇଁ ଆପଣ ଯାହା ବି ପନିସମେଣ୍ଟ ଦେବେ ମୁଁ ସହିବାକୁ ରାଜି।
ଅଭିମନ୍ୟୁ ଜ୍ଞାନ କିଛି ଭୁଲ କରିନାହାନ୍ତି। ମୁଁ ତ କହିବି ଏସବୁ କଥା ତାଙ୍କର ବହୁତ ଆଗରୁ ମୋତେ କହିବାର ଥିଲା।
ମାନିନୀ ମା,
ସାରା ଯଦି ଏଜେଙ୍କ ସାମ୍ନାରେ ଦେବଯାନୀ ଦିଦିଙ୍କୁ ମୋର ଟଙ୍କା ମାଗିବା କଥା ଆଉ ତାଙ୍କର ମୋ ସହିତ ସେ ବ୍ୟବହାର କଥା କହିଦିଅନ୍ତି, ତାହେଲେ ତ ଏଜେ।
ମାନିନୀ ମା, ଆପଣ କଣ ପାଇଁ ସେଠିକି ଯାଉଥିଲେ? କଣ ପାଇଁ ଏତେ ଅପମାନ ସହିଲେ?
ସାରା, ସାରା ନା।
ସାରା, ମାନିନୀ କାହା ପାଖକୁ ଯାଇଥିଲେ?
ନା ଯେ ଆକ୍ଚୁଆଲି ମୁଁ ସେ କୁଆଡ଼େ ବି ନୁହଁ।
ନାଇଁ, ଏଜେ ବି ଶୁଣିବା ଦରକାର। ମାନିନୀ ମା ଦେବଯାନୀ ମାଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଯାଇଥିଲେ, ତାଙ୍କ ପାଦ ତଳେ ବି ପଡ଼ିଲେ, ରିକ୍ୱେଷ୍ଟ କଲେ, ଆଉ ତାପରେ ମତେ କ୍ଷମା କରିଦେବେ ଏଜେ, ମୁଁ ସେ ଘରେ ଥାଇକି ବି କିଛି କରିପାରିଲିନି। ସେ ଦେବଯାନୀ ମା ମାନିନୀ ମାଙ୍କୁ ବହୁତ ଅପମାନ ଦେଇଛନ୍ତି, ବହୁତ।
ବାସ୍ ସାରା ବାସ୍, ବନ୍ଦ କର ଏସବୁ। ମୁଁ ମାଙ୍କ ପାଇଁ ସେଠିକି ଯାଇଥିଲି, ଆଉ ସେତେବେଳେ ମୋ ମାନ ସମ୍ମାନର ମୂଲ୍ୟ କିଛି ବି ନଥିଲା ଆଜି, କିଛି ବି ନଥିଲା। ଏଜେ, ଏଜେ, ହେ ଭଗବାନ, ଏଜେ ତ ବହୁତ ଜୋରେ ରାଗିଛନ୍ତି। ସେ ସେମିତି କିଛି କରିନଦିଅନ୍ତୁ ଯୋଉଥିପାଇଁ ଆମକୁ ପରେ ପଶ୍ଚାତାପ କରିବାକୁ ପଡ଼ିବ। ନା, ମତେ ଏଜେଙ୍କୁ ଅଟକେଇବାକୁ ପଡ଼ିବ। ହଁ ଏଜେ, ଏଜେ, ଏଜେ,
ଛାଡ଼ ମୋ ହାତ।
ନା।
କହିଲେ ମୋ ହାତ ଛାଡ଼। ଏ ୱାର୍ଲଡରେ ତମକୁ ଆଉ କେହି ବି ମିଳିଲେନି, ତମ ଶେଷରେ ହାତ ପତେଇବା ପାଇଁ ସେ ଗର୍ବୀ ଅହଙ୍କାରୀ ଆଉ ଧୋକେବାଜ ସ୍ତ୍ରୀ ଲୋକ ପାଖକୁ ପଳେଇଲା। ଆରେ ଯଦି ଗଲ ତାହେଲେ ତା ପୂର୍ବରୁ ମତେ ଜଣେଇବାଟା ଟିକେ ଉଚିତ ମନେ କଲନି? ଛି ମାନିନୀ, ତୁମେ ଆଜି ମୋ ମୁଣ୍ଡକୁ ତଳକୁ କରିଦେଲ। ତମ କଥା ତ ପରେ ବୁଝିବି, ବଟ୍ ଆଜି ସେ ଦେବଯାନୀ ଜୟଶଙ୍କରକୁ ଛାଡ଼ିବିନି ମୁଁ।
ଏଜେ, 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 ମୋର ଭୁଲ ହେଇଯାଇଛି। I am sorry AJ, ସେତେବେଳେ ମୋ ମୁଣ୍ଡ କାମ କଲାନି। ବୁଡ଼ି ଯାଉଥିବା ଲୋକ ପାଇଁ ଗୋଟା ଖିଅଟେ ବି ସାହାରା ହେଇଥାଏ। ଏ ଯେ ସେତେବେଳେ ମୋତେ ଯୋଉଟା ବି ଉଚିତ ମନେ ହେଲା ମୁଁ କରିଦେଲି। କିନ୍ତୁ ପ୍ଲିଜ୍ ଏଜେ, ଆପଣ ଏବେ ସେମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଯାଆନ୍ତୁନି। ଏବେ ମାଆଙ୍କର କଣ୍ଡିସନ ଭଲ ନାହିଁ। ଆପଣ ଏବେ ମାଆଙ୍କ ପାଖରେ ରହିବା ବେଶୀ ଜରୁରୀ। ଏଜେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯାଆନ୍ତୁନି ଏଜେ, ପ୍ଲିଜ୍।
କ'ଣ କରୁଛ ତମେ? ମୁଁ ଜାଣିଛି ସବୁ ଭୁଲ ମୋର, ତମର ନୁହେଁ।
ନା ଏଜେ, ଆପଣ ସେମିତି କୁହନ୍ତୁନି।
ହଁ ମାନିନୀ, ମୁଁ ଠିକ୍ କହୁଛି। ମୁଁ ତୁମକୁ ସବୁବେଳେ ଫର୍ ଗ୍ରାଣ୍ଟେଡ୍ ନେଇଛି, ବଟ୍ ତମେ ସବୁବେଳେ ମୋର ଆମ ଫ୍ୟାମିଲିର ଭଲ ଚିନ୍ତା କରି ଆସିଛ। ଆଜି ଯଦି ମୁଁ ତମ କଥା ଶୁଣିଥାନ୍ତି ନା, ତାହେଲେ ମୋର ଏ କଣ୍ଡିସନ ହିଁ ନଥାନ୍ତା। ତମକୁ ଗୋଟେ ଶାଢ଼ୀ ସପ୍ରେ ଜବ୍ କରିବାକୁ ପଡ଼ିନଥାନ୍ତା, କି ମୋତେ ଗୋଟେ ଡ୍ରାଇଭରର ଜବ୍ କରିବାକୁ ପଡ଼ିନଥାନ୍ତା, କି ସାମାନ୍ୟ କେତେଟା ଟଙ୍କା ପାଇଁ ତମକୁ ଆଜି ଏତେ ଅପମାନ ସହିବାକୁ ପଡ଼ିନଥାନ୍ତା।
ନା ନା ଏଜେ, ଆପଣ ଏମିତି ନିଜକୁ ଦୋଷୀ କରିଦିଅନ୍ତୁନି। ସବୁ ଭାଗ୍ୟର ଖେଳ ହେଇଛି, ଭାଗ୍ୟ ଉପରେ କାହାର ବି ଜୋର ନଥାଏ। ଏଜେ, ଆମ ପାଖରେ ଆଜି କିଛି ବି ନାହିଁ, କିନ୍ତୁ ମୋ ପାଖରେ ଆପଣ ଅଛନ୍ତି, ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଇଛି। ଆପଣ ମୋ ସାଙ୍ଗରେ ଥିଲେ ମୁଁ ସବୁ ଖରାପ ସମୟ ସହିତ ଲଢ଼ିପାରିବି। ଯେତେ ବି ଖରାପ ପରିସ୍ଥିତି ଆସିଲେ ମୁଁ ତା ସହିତ ସାମ୍ନା କରିପାରିବି। ହେଜେ, ଆପଣ ଜମାରୁ ବି ଭାଙ୍ଗି ପଡ଼ନ୍ତୁନି। ଚାଲନ୍ତୁ ଆମେ ଯିବା। ଏବେ ଆମ ପାଇଁ ମା ବେଶୀ ଜରୁରୀ, ଦେବଯାନୀ ଦିଦି ନୁହଁ। ଥରେ ଖାଲି ମାଙ୍କ ଦେହ ପୁରା ଭଲ ହେଇଯାଉ, ତାପରେ ଆମେ ଦି ଜଣ ମିଶିକି ସେ ଦେବଯାନୀ ଦିଦିଙ୍କୁ ଜବାବ ଦେବା। ଯେ ସବୁ ଲୋକମାନଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼େ, ଆଉ ତାଙ୍କୁ ବି ତାଙ୍କ କର୍ମର ଫଳ ମିଳିବ। ଆପଣ ଖାଲି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଜେ।
ତୋତେ ରଖି ପାରେ ନା ମନେ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମୁଁ ଦେବଯାନୀ ମାଙ୍କ ପାଇଁ କ'ଣ ନ କରିଛି। ମୁଁ ଏଜେ ଆଉ ମୋ ଫ୍ୟାମିଲି ଲୋକଙ୍କୁ ଧୋକା ଦେଇଛି, ସେମାନଙ୍କ ସହ ଅନ୍ୟାୟ ହେବା ଦେଖିଛି। ମୁଁ ଦେବଯାନୀ ମାଙ୍କୁ ସପୋର୍ଟ କରିଛି, ହଁ ମାନୁଛି, ବଟ୍ ମୁଁ ମୋ ଫ୍ୟୁଚର କଥା ଭାବି କେବେ ମୋର ଭୁଲ ନଥିଲା। ଏବେ ମୁଁ ବୁଝୁଛି ଦେବଯାନୀ ମା କେବେ ମୋ ଲକ୍ଷ୍ୟ ପୂରା ହେବାକୁ ଦେବେନି। ଆଜି ଆସନ୍ତୁ ଦେବଯାନୀ ମା, ତାଙ୍କ ସହ ମୋର କଥାବାର୍ତ୍ତା।
ଆସୁ, ତମେ କ'ଣ ଆଜି ଫ୍ୟାକ୍ଟ୍ରି ଯାଇନ? ଘରେ ଏଠି କ'ଣ କରୁଛ? ମୁଁ କ'ଣ ତମକୁ ଘରେ ବସିବା ପାଇଁ ପଇସା ଦଉଛି?
ମୋର କିଛି ଜରୁରୀ କଥା ଅଛି ଯାହାକି ଅଫିସରେ ହେଇପାରିବନି।
କି କଥା?
ଆକାଶ ଭାଇ ଆପଣଙ୍କ ପାଇଁ ଏମିତି କ'ଣ ଉପକାର କରିଦେଲେ ଦେବଯାନୀ ମା? ବାସ୍ ଗୋଟେ ମାମୁଲି ଇନଫର୍ମେସନ୍ ଦେଲା, ଯାହାଦ୍ୱାରା ଏଜେ ଆଉ ମାନିନୀ ମାକୁ ଅପମାନ ଦେଇ ଆପଣଙ୍କର ସେଲ୍ଫ ଇଗୋକୁ ସାଟିସ୍ଫାଇ କରିପାରିଲେ। ଆକାଶ ଭାଇ ଏତେ ବଡ଼ କାମ କରିଦେଲେ, ଆପଣ ଥରେ ବି ମୁଁ ଆପଣଙ୍କ ପାଇଁ ଯେଉଁ କାମ କରିଥିଲି ସେ କାମକୁ ଭୁଲି ଯାଇ ଏକାଥରକେ ମୋତେ ସାଇଡ୍ କରିଦେଲେ। ୱାଇ ଦେବଯାନୀ ମା, ୱାଇ?
ଆସୁ, ତମ ଲିମିଟରେ ରୁହ।
ତମେ ଭୁଲି ଯାଅନି ଯେ ତମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛ। ତମଠୁ ୟୁଜଲେସ୍ ନା ମୁଁ ଦୁନିଆରେ କୋଉଠି ବି ଦେଖିନି। କୌଣସି କାମ ପାଇଁ ନା ତମେ ପୁରାପୁରି ଅନଫିଟ୍। ନା ତମ ଦ୍ୱାରା କୌଣସି ମୋର ପର୍ସନାଲ ଲାଭ ହଉଛି, ନା କମ୍ପାନୀର କୌଣସି ବି ପ୍ରୋଗ୍ରେସ ହଉଛି। ତମ ସେଲ୍ଫିଶନେସକୁ ନେଇକି ମୋର କିଛି କମେଣ୍ଟ ଦବାଟା ନା ପୁରାପୁରି ବେକାର। ତମେ ତ ତମ ସ୍ତ୍ରୀର ହେଇପାରିଲନି, ତମେ କାହା ପାଇଁ କଣ କରିପାରିବ ଆସୁ? ମୁଁ ତମକୁ ପୋଷୁଛି, ଆଉ ତମ ସ୍ତ୍ରୀ ସାରା ସିଏ ମୋ ପଇସାରେ ଅଏସ କରୁଛନ୍ତି। ଆଉ ତମ ବେଇମାନି ଦେଖ, ତମେ ଦି ଜଣ ଖାଇବ ମୋ ଘରେ, ରହିବ ମୋ ଘରେ, କିନ୍ତୁ ତମ ସ୍ତ୍ରୀ ଯାଇକି ସପୋର୍ଟ କରିବ ସେ ଏଜେ ଆଉ ମାନିନୀକୁ। ବାଇ ଦ we, ତମ ସ୍ତ୍ରୀ ସାରାକୁ ତ ଦେଖୁନି, ସେ କୋଉଠି ଏବେ? ଓ ବୁଝିଲି ବୁଝିଲି, ଏଜେ ମାନିନୀଙ୍କ ମା ମାନେ ଖୁଡ଼ି ଏବେ ହାର୍ଟ ଆଟାକରେ ଅଛନ୍ତି, ହସ୍ପିଟାଲ ଯାଇଥିବେ। ଖୁଡ଼ିଙ୍କର ତ ହାର୍ଟ ଆଟାକ୍ ହେଇଛି, ଆଉ ସେ ଏଜେ ମାନିନୀଙ୍କର ଏମିତି ଗୋଟେ ଦୁଃଖ ସମୟରେ ତ ଦୁଃଖ ବାଣ୍ଟିବା ପାଇଁ ନିଶ୍ଚୟ ଯାଇଥିବେ, ନାଇଁ? ତମ ସ୍ତ୍ରୀକୁ ବୁଝେଇ ଦିଅ, ସେ ତାଙ୍କ ଲାଇନରେ ରୁହନ୍ତୁ। ଆଉ ତମେ ଦି ଜଣ ଯଦି ମୋ ରୁଲ୍ସ ବାହାରକୁ ଯାଇ କିଛି ବି କର ନା, ମୋ ଘରର ଡୋର ଖୋଲା ଅଛି, ତମେ ଯାଇପାର।
ମିଷ୍ଟର ଅଭିମନ୍ୟୁ, ଗୁଡ୍ ନ୍ୟୁଜ୍, ଆପଣଙ୍କ ମା ବଟ୍ କେୟାରଫୁଲ୍ ରହିବେ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଠିକ୍ ହେବନି।
Thank you doctor, thank you so much. ଆପଣ ମୋ ମାଆଙ୍କୁ ବଞ୍ଚେଇ ଦେଇ ଯେଉଁ କାମ କରୁଛନ୍ତି, ମୁଁ ସେଥିପାଇଁ ଜୀବନ ସାରା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଋଣୀ ରହିବି।
ଆସୁ, ମୁଁ ନା ଆଜି ହସ୍ପିଟାଲରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ଆକ୍ଚୁଆଲି କ'ଣ ହେଇଛି, ଆସୁଙ୍କର କ'ଣ ହେଇଛି? ସେ ଟେନସନରେ ଥିଲା ଭଳିଆ ଜଣା ପଡୁଛନ୍ତି। ଆସୁ, କ'ଣ ହେଇଛି ତମର? ଆସୁ, ତମେ ମୋ କଥା ଶୁଣିପାରୁଛ ନା ନାହିଁ? କ'ଣ ହେଇଛି ତମର? ଆରେ ତମେ କିଛି କହୁନ କ'ଣ ପାଇଁ? ତମେ ଠିକ୍ ଅଛ ନା?
ତମେ ଯାଇଥିଲ କୁଆଡ଼େ?
ଆସୁ, ଜେଜେମାଙ୍କ କଣ୍ଡିସନ ବହୁତ ଖରାପ, ତାଙ୍କର ଅପରେସନ ଚାଲିଥିଲା। ହଉ, ଏବେ ବି ତାଙ୍କ ଜୀବନ ବିପଦରେ ଅଛି, କିଛି କହିହେବନି। ଆସୁ, ଆସୁ, ରିଲାକ୍ସ। ତମେ ଏମିତି କ'ଣ ହେଇଛି ମତେ କୁହ ପ୍ଲିଜ। ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ସାରା, ତମେ ଆସିବା ପୂର୍ବରୁ ଦେବଯାନୀ ମା ସାଙ୍ଗରେ ପାଟିତୁଣ୍ଡ ହେଇଯାଇଛି, ଆଉ ସିଏ ମୋତେ।
ତମେ ତ ତମ ସ୍ତ୍ରୀର ହେଇପାରିଲନି, ତମେ କାହା ପାଇଁ କଣ କରିପାରିବ ଆସୁ? ମୁଁ ତମକୁ ପୋଷୁଛି, ଆଉ ତମ ସ୍ତ୍ରୀ ସାରା ସିଏ ମୋ ପଇସାରେ ଅଏସ କରୁଛନ୍ତି।
ମୁଁ ତ ତମକୁ ସେଇ କଥା ହିଁ କହୁଥିଲି, ତାଙ୍କ ପାଇଁ ଆମେ ଗୋଟେ ଏମିତିଆ ଜିନିଷ ଯାହାକୁ ସେ ୟୁଜ୍ କଲା ପରେ ଫୋପାଡ଼ି ଦେବେ। ତାଙ୍କ ପାଖରେ ଆମର କିଛି ବି ଭ୍ୟାଲୁ ନାହିଁ। ଯଦି ତମେ ଏବେ ସବୁ ବୁଝି ସାରିଲଣି ତାହେଲେ ଆଉ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ରିଲାକ୍ସ। ଘର ଲୋକଙ୍କୁ ଏ ଘରୁ ବାହାର କରିବାରେ ତମ ସହିତ ମୁଁ ବି ଭାଗିଦାର ଅଛି, କିନ୍ତୁ ମୁଁ ଏବେ ବୁଝି ସାରିଛି ଏମିତି କାମ କରିକି ଆମେ କେତେ ବଡ଼ ଭୁଲ କରିଛେ। ଆଉ ଏଇ କଥା ବି ବୁଝି ସାରିଛି ଯେ ସେ ଦେବଯାନୀ ଜୟଶଙ୍କର କେତେ ଖରାପ। କିନ୍ତୁ ଆସୁ, ମୁଁ ଏବେ ଖୁସି ଯେ ତମେ ବି ଏ କଥା ବୁଝି ସାରିଛ ଆଉ ନିଜ ଭୁଲ ଜାଣିପାରିଛ। ଏବେ କିନ୍ତୁ ସମୟ ଆସିଛି ଆମ ଭୁଲକୁ ସଜାଡ଼ିବା ପାଇଁ। ହଁ ଆସୁ, ଆମେ ଆମ ଭୁଲର ପ୍ରାୟଶ୍ଚିତ କରିବା ଆଉ ସବୁକିଛି ସଜାଡ଼ିବା ପାଇଁ ଚେଷ୍ଟା କରିବା।
ପତରକୁ ତୁ ଟୋପେ ଢଳ ଢଳ ବର୍ଷା ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ।
ଲକ୍ଷ୍ମୀ, ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି। ମାନିନୀ ଶୋଇଥାନ୍ତୁ, ଉଠେଇବନି ହେଲା। Thank you ମାନିନୀ, ତମେ ଏ ସିଚୁଏସନରେ ମୋତେ ବହୁତ ସପୋର୍ଟ କରିଛ। ଏମିତିକି ଦେବଯାନୀ ଭାଉଜଙ୍କ ଠାରୁ ଏତେ ବଡ଼ ଅପମାନ ବି ସହିଲ। ମୁଁ ଜାଣିଛି ଏତେ ସବୁ କିଛି ସହିବା ପରେ ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ମୁଁ ଆସୁଛି।
ଆଜ୍ଞା।